Jay Jagannath. Welcome to my channel Smita Aryan love journey. ଆଉ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏମିତି ତ ଜାଣିଛନ୍ତି, ମୁଁ ଛୋଟମୋଟ କରିକି ବ୍ଲଗ୍ ଆଣୁଛି। ତ ଆପଣମାନଙ୍କ ପାଇଁ ମୁଁ କ'ଣ କରୁଛି, କ'ଣ ନାହିଁ, ବାସ୍ ସେମିତି ଡେଲି ରୁଟିନ୍ର ଗୋଟେ ବ୍ଲଗ୍ ନେଇକି ଆସିଛି। ଆଉ ଜାଣିଛନ୍ତି, ଆଜି ସେମିତି ହେଇଗଲାଣି ଶନିବାର, ଆଉ ଆଜି ଗୁଡର ସ୍କୁଲ ଛୁଟି। ଆଉ ମୋର ଯେମିତି ମୁଁ ଆଜି ଯେମିତି ରୋଷେଇବାସ କରେ, ସେମିତି ହିଁ କରୁଛି, ଆଉ କିଛି ବି ନାହିଁ, ବିଶେଷ କିଛି ନାହିଁ। ବାସ୍ ଏତିକି, ରୋଷେଇବାସ କର, ଖାଅ ପିଅ। ଆଉ ଆମର କ'ଣ ଅଛି ସ୍ତ୍ରୀ ଲୋକମାନଙ୍କର? ଖାଇବ ପିଇବ ଆଉ ଏତିକି, ଘର କାମ ଯେତିକି ପାରିଲ କଲ। ଆଉ ଡେଲି ତ ନାହିଁ, ଖାଲି ରୋଷେଇବାସ କରି ଖାଇବା କଥା, ବେଶ ଏତିକି, ଆଉ ହିଁ କିଛି ନାହିଁ। ଛୁଆ ଛୁଆ ଧନ୍ଦା କର, ଏତିକି, ଆଉ କ'ଣ? ଏତିକି, ହାଉସ୍ ୱାଇଫ୍ ମାନେ ତ ଏତିକି, ଆଉ ଘର କାମ କରିବ। ଆଉ କ'ଣ ଜାଣିଛନ୍ତି ଆପଣମାନେ ତ ଜାଣିଥିବେ କ'ଣ କାମ, ଡେଲି ଡେଲି ରୁଟିନ୍ ବାସ୍ ସେମ୍ ଆସିଯାଉଛି। ଆଉ କ'ଣ, ଏମିତି ଆଉ କିଛି ବି ନାହିଁ। ଆଉ ମୁଁ ତ ରୋଷେଇ ଚାଲିଛି ଯେମିତି, ଆଉ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ରୋଷେଇ କରିବି, କ'ଣ ନାହିଁ, ସବୁ ତ ଅପଡ଼େଟ୍ କରେଇଲି। ଏଇଆ କିଛି ନାହିଁ, ଥଣ୍ଡା ତ ହେଇଯାଇଛି, ଆଉ ମୋତେ ତ ଥଣ୍ଡା ହେଇଛି। ଆପଣମାନେ କେମିତି ଅଛନ୍ତି? ଏବେ ଶୀତ ଦିନ ତ ଏମିତି ସମସ୍ତଙ୍କୁ ଥଣ୍ଡା ଲାଗି ରହିବ ନା କି? ଆଉ ଯେତେ ମେଡ଼ିସିନ ଖାଇଲେ ବି କମିବନି, ତ ନିଜେ ନିଜେ ଚିକିତ୍ସାରେ ରହିଲେ କମିବ। ଆଉ ଦେଖାଯାଉ, ବହୁ 8-10 ଦିନ ହେଲା ମୋତେ ଥଣ୍ଡା ବି ଛାଡ଼ିବାର ନାହିଁ। ଦେଖାଯାଉ କ'ଣ ହେଉଛି। କିଛି ନାହିଁ, ବଡ଼ି ଦେହ ଅଛି ମାନେ ଥଣ୍ଡା ଜ୍ୱର ସବୁ ତ ରହିବ। ତା ଭିତରେ ଆମକୁ ଷ୍ଟ୍ରଗଲ୍ କରି ଆମ ଲାଇଫ୍ ଜିଇବାର ଅଛି। କିଛି ନାହିଁ, ଯାହା ବି ଆସୁ, ଆମେ ପୁରା ସେମିତି ଭଲରେ ହିଁ ରହିବା। ଚାଲନ୍ତୁ ଦେଖିବା କ'ଣ ରୋଷେଇ ଆଜି କରୁଛି। ଏଇ ପରଟା ହେଉଛି, ପରଟା ଆଜି ପରଟା ଭଜା ହେବ। ପରଟା ହେଲା ଏଠି ବେଲିକି ମୁଁ ଖାଇଛି, ପରଟା ହେଉଛି। ଆଉ ମୋର ପରଟା ଚା ଖାଇଛି, ପରଟା ଭଜା ହେବ, ଖିଆ ହେବ। ଆଉ ଏଇଠି ଗୁଡୁ ବସିଛି, ଗୁଡୁ ଖାଇସାରିଲାଣି। ଗୁଡୁ, କ'ଣ ଖାଇଲୁ? ଏ ଗୁଡୁ, କ'ଣ ଖାଇଲୁ? କ'ଣ ଖାଇବ? ହଁ, ଆଉ ତୁ ବସି ମୋବାଇଲ କ'ଣ ଦେଖୁଛୁ? ପାଠ ପଢ଼ିବୁନି? ହଁ, ପଢ଼ିବୁ କେତେବେଳେ? ଆଉ ଟିକେ ପରେ। ହଉ। ମୋତେ ଟିକେ ହନୁମାନ ଦେଖିବାକୁ ବହୁତ ଭଲ ଲାଗେ। ମୁଁ 8:30 9ଟା ହନୁମାନ ହିଁ ଦେଖେ। ଆମେ ସମସ୍ତେ ବସି ହନୁମାନ ଟିକେ ଦେଖିବୁ, ଭଲ ଲାଗେ ଦେଖିବା ପାଇଁ। 9:40 ହେଲାଣି, ଗାଧୋଇ ସାରିଲାଣି, ଚାଲିଛି ଟ୍ୟୁସନ୍। ସରିଲାଣି ସବୁ କାମ, ପୁଅ ବି ଟ୍ୟୁସନ୍ ଗଲାଣି। ମୁଁ ଶାଗ ବାଛିବି ବୋଲି ତାକୁ ଧୋଇକି ଫ୍ୟାନ୍ ଟିକେ ଶୁଖେଇ ଦେଇଛି। ସଜନା ଶାଗ ଆଜି ଭାଜିବି। ତାପରେ ଭାତ ପାଣି ଅଲରେଡ଼ି ବସି ବି ସାରିଲାଣି। ଆଉ ମା ଭେଦା ମଟର କୋଳି ଆଣିଛନ୍ତି, ଖିଆ ହେବ ଅବିକା। ଭାତ ହେଇସାରିଲାଣି ଅଲରେଡ଼ି। ତାପରେ ଏଇନା କୋବି ତରକାରୀ କରିବି। କୋବି ପାଇଁ ଭାଜୁଛି, କୋବି ଭାଜିବି, ତାପରେ ମସଲା ରେଡ଼ି କରିବି। କୋବି ପକେଇଦେବି।
ମସଲା ରେଡ଼ି କରିବା। ମସଲା ଟିକେ ନେଇ ଆସିଛି, କାଟିକି ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ହେଇଗଲା, କୋବି ଭଜା ଚାଲିଛି। ଚୋପାଟା ଉଠେଇଦେବା। ଟ୍ୟୁସନ୍ ସରିଗଲା, ଆସି ତାର ଆପେଲ କାଟିକି ରଖିଛି, ଆପେଲ ଖାଇବ। ଆଉ କୋବି ତ ଭାଜି ରଖିଦେଲି, ଆଉ ମସଲା ସବୁ ରେଡ଼ି କରି ରଖିଦେଲି। କ'ଣ ଖାଇବୁ? କଞ୍ଚା ପାମ୍ପଡ଼ ପଳେଇଲା। କ'ଣ ନେଲୁ ଦେଖା। ତା ଟ୍ୟୁସନ୍ ସରିଗଲା। ଆ ଖାଇକି ଯିବୁ। ଆ କଞ୍ଚା ପାମ୍ପଡ଼ ଖାଉଛୁ, ବାହାରେ ଖାଆନ୍ତିନି, ବୁଲିକିଆ ଭିତରକୁ ଚାଲ। ଏତେ ପାମ୍ପଡ଼ ପ୍ରିୟ, କଞ୍ଚା ପାମ୍ପଡ଼ ଖାଇବୁ କହୁଛି। ମସଲା କଷା ଚାଲିଛି। ମସଲାରେ ମୁଁ ଧନିଆ ପତ୍ର ପକେଇ ଦେଇଛି। ମୋତେ ପକେଇଦେଲେ ଭଲ ଲାଗେ, ତା ସ୍ମେଲଟା ଯେଉଁ ଆସେ ଭଲ ହିଁ ଲାଗେ। ଏବେ ଜଷ୍ଟ କଷା ଚାଲିଛି, ହେଇଗଲା। ସେ ତାର ଆପେଲ କାଟିକି ରଖିଲି, ସେ ଖାଇବ ବୋଲି କଞ୍ଚା ପାମ୍ପଡ଼ ନେଇ ପଳେଇ ଯାଇଛି। ତାକୁ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେନି, ସେ କବାଟ ଖୋଲି କୁଆଡ଼େ ପଳେଇ ଯାଇଛି। ବାବାଙ୍କୁ ପଠେଇଛି ତାକୁ ଡାକିବା ପାଇଁ। ଆଉ ଏଠି ଶାଗ ବାଛୁଥିଲି, ଅଧା ଧୋଇକି ରଖିଥିଲି, ସେ ପାଣି ନିଗାଡ଼ି ଅଧା ବାଛିଛି, ଆଉ ବାଛିନି। ତାକୁ ଖୋଇ ସାରିଲେ ବାଛିବି, ନହେଲେ ସେ ଆଉ ଖାଇବନି। ଆଉ ଘରେ ହିଁ କେହି ନାହାନ୍ତି ତ ଦେଖୁଛନ୍ତି, ଆଉ ଘରେ କେହି ବି ନାହାନ୍ତି, ଏକୁଟିଆ ମୁଁ। ଦେଖିଏ କୁଆଡ଼େ ଗଲା। ବାହାର ଏଇଟା ମୋ ଫେଭରେଟ୍ ପ୍ଲେସ୍। ଆଉ ଏଇଟା ତ ଆମର ସବୁବେଳେ ନୀତି, ଆମ ସ୍ତ୍ରୀ ଲୋକମାନଙ୍କର ଏଇଟା ହେଉଛି ମେନ୍ ଜାଗା। ରୋଷେଇ କର, ଖାଅ, ପିଅ, ଶୋ। ଅଙ୍ଗନବାଡ଼ି ଆଜି ପଳେଇ ଯାଇଛି। ଟ୍ୟୁସନ୍ ଯେମିତି ସରିଲା, ତାର ଦେଖେଇଦେଲି ଖାଇବା, ସେ ସେମିତି ପଳେଇଲା, ଅଙ୍ଗନବାଡ଼ି ପଳେଇଛି। ଆଉ ତାର ସବୁ ସ୍କୁଲ ପିଲା ସବୁ ଛୁଟି ନା, ସେ ସବୁ ବସିଯାଇଛି ଅଙ୍ଗନବାଡ଼ି, ଖେଳା କୁଦା କରିକି ଆସିବେ। ଏବେ ଟାଇମ୍ କେତେଟା ହେଲା? 11:05 ହେଲାଣି। ଦେଖନ୍ତୁ, 11:05। ଆଉ ତାର ପଳେଇ ଯାଇଛି। ଆଉ ଛୋଟ ପିଲା ନ ଖେଳିଲେ ଗୋଟେ ଦିନ ଛୁଟି ମିଳୁଛି। ଆଜି ସଟରଡେ, ତାଙ୍କର କ'ଣ ପାଠଚକ୍ର ହେଉଛି, ତା ସହିତ ସେଥିପାଇଁ ସ୍କୁଲ ଛୁଟି। ଆଉ ବାଛିଦେବା, ଅଧାଟା ବାଛିଥିଲି, ଆଉ ଅଧା ବି ବାଛିଦେବି। ବାଛିକି ଆପଣମାନଙ୍କୁ ଶାଗ ବାଛିବି, ପୁଣି ଭଜା ହେବ, କଖାରୁ ଗୋଟା ହେବ। ଆଉ ଶାଗ ବାଛିକି ଆପଣମାନଙ୍କୁ ଦେଖାଉଛି। ମୁଁ ଝାଡ଼ିକି ପୁରା ପୁରା ଭଲସେ ଧୋଇ ଦେଇଛି, କାରଣ ନ ଛାଡ଼ିଲେ ଯେଉଁ ମୋତେ ଏଇ ସବୁ ଶାଗଟା ଭାରି ଡର ଲାଗେ, କାରଣ ହମଳା ହମଳା ଥାଏ, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ର ପୋକ ଥାଏ। ସେଥିପାଇଁ ମୁଁ ଭଲସେ ଧୋଇଦିଏ ଆଉ ତାକୁ ଝାଡ଼ିକି ଫାଷ୍ଟ ଧୋଇଦିଏ, ତାପରେ ଶୁଖେଇଦିଏ, ତାପରେ ବାଛେ। ତଥାପି ବାଛିଲା ଭିତରେ ଦେଖେ। ଏମିତି ମୁଁ ଶାଗ ବାଛେ। ମୁଁ ବାଛିଦିଏ, ଆପଣଙ୍କୁ ଦେଖାଉଛି। ଏଇଠି ବସି ଅଣ୍ଡା ଖାଉଛି। ଆଉ ଘରେ ବସି ଖାଇବୁ, ଚାଲୁନୁ ଘରେ ଖାଇବୁ, ଚାଲ। ଏଇଠି ଖାଇବୁ, ଏଇଠି ଖାଇବ। ଆମେ ଏଇନା ଚୋର ପୋଲିସ ଖେଳୁଛୁ। କୁନି, ଧନ, ମୁଁ। କିଏ କିଏ ଲେଖୁଛୁ? ଲେଖା ହେଇଛି ଆର୍ୟନ ରଥ, ସ୍ମିତା, ଅର୍ପିତା। ଆମେ ଏଇନା ଲେଖିବୁ। ଧର ତୁମ ଧର ଗୋଟେ। ଯିଏ ପୋଲିସ ହେଇଥିବ ସେ କହିବ, ହେଲା? ପୋଲିସ ରାଜା ଯିଏ ହେଇଥିବ କହିବନି। ମୁଁ ଶୂନ ଦେଲି। ଏଠି ପଡ଼ିଯିବ ଶୂନ। ଏତେ ଭାବୁଛୁ କ'ଣ?
ଭାବି କରିବା ପଡ଼ିବ।
ଖେଳଟା ପଡ଼ିଯିବ ବା ଏଇନା।
ଟିକେ ରୁହ, ଟିକେ ରୁହ।
ଶାଗ ଭଜା ହେଉଛି, ଏଇଠି ଏଇନା ଖିଆ ହବ। ଆଜି କୋବି ତରକାରୀ, ଶାଗ ଭଜା, ଡାଲି ବି ହେଇନି ଆଜି। ଗୁବି ଯାଇଛି ଭୋଜି ଖାଇବାକୁ।
45।
ଏଇଟା ଧନ ଥିଲାବେଳେ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଏବେ ଛାଡ଼ି ନଥିଲି। ଏଇଟା ଭଲ ଲାଗିବ, ଏଣ୍ଟରଟେନମେଣ୍ଟ କରିବ ଆପଣମାନଙ୍କୁ। ଦେଖନ୍ତୁ, ଆମ ଧନ ଗୁଡୁ ଆଜି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଧନ ଥିଲାବେଳେ ଏମିତି ଆମେ ମଜାମସ୍ତି କରୁ ସନ୍ଧ୍ୟାବେଳେ, ବହୁତ ହି ଭଲ ଲାଗୁଥିଲା। ଧନ ନାହିଁ, ଘରେ ଭଲ ଲାଗୁନି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଧନର ଧନ ଡ୍ୟାନ୍ସ ଦେଖନ୍ତୁ।
ଖାଇ ପିଇକି ଶୋଇପଡ଼ିଥିଲି। ଅବିକା ମାନେ 5:30 ହେଇଗଲାଣି। ସନ୍ଧ୍ୟା ଦେଇକି ବସିଛି ଆଉ ଡିନର୍ ପ୍ରିପେୟାର ହେବ। ଏବେ 5:30, 6:30 ବେଳକୁ ଡିନର୍ ପ୍ରିପେୟାର କରିବି। ଗୁଡୁଟା ତାର ଗ୍ରୁପ୍ ଟ୍ୟୁସନ୍ ପଳେଇଲାଣି, ଆସିବ 7ଟାରେ। ଆଉ ବାବା ଯାଇଛନ୍ତି ପୂଜା କରିବାକୁ, ମିଷ୍ଟର ଦୋକାନରେ ଅଛନ୍ତି, ମା ଆମ ଘରେ ଅଛୁ ଆଉ ଆମେ ଏଇଠି ବସିଛୁ। ଏଇନା ତ ରାତ୍ର, ଆଉ କିଛି ଏଇନା କାମ ନାହିଁ। ସନ୍ଧ୍ୟା ଏଇନା ଧନ ପାଖକୁ ଫୋନ୍ କରିବ, ଧନକୁ ଭିଡ଼ିଓ କଲ୍ ଟିକେ ଦେଖିଦେଇ ତାପରେ ରୋଷେଇ ପାଇଁ ଆମେ ରୋଷେଇ କରିବି, ଆଉ କିଛି ବି ନାହିଁ। ଆଉ ଦେହଟା ଭଲ ଲାଗୁନଥିଲା, ଖାଇ ପିଇକି ଶୋଇପଡ଼ିଲି। ଶୋଇକି ଉଠିକି ବସିକି ଗପସପ କରୁଥିଲି, ତାପରେ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ବସିଛି। 5:30 ଏବେ ଟାଇମ୍, ଦେଖିବା। ଆଉ ପୁରା ତ ଏପଟେ ଆମର ଅନ୍ଧାର ହିଁ ହେଇଗଲାଣି। ଦେଖ, ଅନ୍ଧାର ପୁରା ହେଇଗଲାଣି, ସବୁଆଡ଼େ ଅନ୍ଧାର, ପୁରା ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି। ବସିଛି, କ'ଣ କରିବି? 5:30 ତ ମାତ୍ର ହେଇଛି। ଆଉ ହବ, ଆଜି ରୁଟି ହେବ, ଚିଲି କୋବି ହେବ। ଆଉ ଦେଖ, 5:30। ଚାଟ୍ ଆଣିଛନ୍ତି, ଏବିକା ଖାଇଦେବୁ। ଖାଇ ପିଇ ଦେଲା ପରେ ରୁଟି ହବ। ଆଉ ଟିକେ ଖାଇ ପିଇ ପେଟ ପୂଜା କରିଦେବୁ। ଚାଟ୍ ଥୁଆ ହେଇଛି, ଚାଟ୍ ଖାଇଦେବା। ଚାଟ୍ କେମିତି ଲାଗିଲା?
ଟେଷ୍ଟି।
ଭଲ ଚାଟ୍ କରୁଛି। ଏଇଠି ଆମ ବଜାରରେ କରୁଛନ୍ତି ଚାଟ୍। ଆଉ ମୁଁ ତ ଛତରେ ଖାଏ। ଆମ ଛତ ମାନେ ଯେଉଁଠି ଭଲ ଚାଟ୍ ହୁଏ। ଆଉ ଏଇଠି ସେ ଆମ ବଜାରରୁ ଦୁଇଥର ଆଣିଲାଣି, ଭଲ ଲାଗୁଛି। ଆଉ ସେଥିପାଇଁ ଟିକେ ନେଲି, ଟିକେ ଗରମ ଗରମ ଖାଇବାକୁ ଥଣ୍ଡା ପେଟ ଟିକେ ଭଲ ଲାଗିବ। ଆଉ ଚାଟ୍ଟା ଯାଉଛି ଖାଇଦେବି। ତାପରେ ମୁଁ ଯାହା ଆଜି ରାତିର ଯେଉଁ ରୁଟି ଚିଲି କୋବି ରେସିପିଟା କ'ଣ ପିଆଜ ଟେଷ୍ଟି ହେଇଛି। ବଢ଼ିଆ ହେଇଛି।